ଗତ 30 ତାରିଖରେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତିକୁ ଏବଂ ଅନ୍ୟ କିଛି ଯୁବକମାନଙ୍କୁ ଯେତେବେଳେ ହାଜତ ମୁହାଁ କରାଯାଇଛି, ତାକୁ ବିରୋଧରେ ଆଜି ଅନୁଗୁଳ ଜିଲ୍ଲାର ଛାତ୍ର କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ କୁଶପୁତ୍ତଳିକା ଦାହ କରାଯାଉଛି। କ'ଣ ରହିଛି ତାଙ୍କର ଦାବି, ଆମେ ତାଙ୍କ ସହ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ରହିଛି ଦାବି? ଏଇ ବିକ୍ଷୋଭ କ'ଣ ପାଇଁ? ବିକ୍ଷୋଭର କେବଳ ବିକ୍ଷୋଭରେ ରହିବ ନା ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଗତ 30 ତାରିଖରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଓଡ଼ିଶା ଗସ୍ତରେ ଆସିଥିଲେ। ଯେଉଁଭଳି ଭାବରେ ମୋହନ ଭାଗବତ କିଛି ଦିନ ତଳେ ଗୋଟେ ଦେଶ ବିରୋଧୀ ମନ୍ତବ୍ୟ ଦେଇଥିଲେ କି ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ଦେଶରେ ସ୍ୱାଧୀନତା ପାଇଛି, ଏହି ମନ୍ତବ୍ୟକୁ ବିରୋଧ କରି ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଆମର 8 ଜଣ ଛାତ୍ର କଂଗ୍ରେସ କର୍ମୀ ତାଙ୍କୁ ଗଣତାନ୍ତ୍ରିକ ଉପାୟରେ କଳା ପତାକା ପ୍ରଦର୍ଶନ କରିଥିଲେ। କିନ୍ତୁ ଏହି ଗଣତାନ୍ତ୍ରିକ ଉପାୟରେ କଳା ପ୍ରଦର୍ଶନ କଲା ପରେ ମଧ୍ୟ ଯେଉଁଭଳି ଭାବରେ ପୁଲିସର ଗୋଟେ ବର୍ବରତା, ଅଗଣତାନ୍ତ୍ରିକ ଉପାୟରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଜେଲକୁ ପଠାଇଛି, ଏହାକୁ ପ୍ରଦେଶ ଛାତ୍ର କଂଗ୍ରେସ ସହିତ ଅନୁଗୁଳ ଜିଲ୍ଲା ଛାତ୍ର କଂଗ୍ରେସ ବିରୋଧ କରୁଛି ଏବଂ ତୁରନ୍ତରୁ ତୁରନ୍ତ ଯଦି ଉଦିତ ପ୍ରଧାନଙ୍କୁ ଜାମିନ ନ ମିଳିଲା, ତେବେ ଆଗାମୀ ଦିନରେ ଏହା ବ୍ୟାପକ କରାଯିବ ପ୍ରତ୍ୟେକ ବ୍ଲକରେ, ଜିଲ୍ଲାରେ। ଆଜି ଏଇଟା ଆମେ ଗୋଟେ ସାଧାରଣ ଗୋଟେ ଆମେ ଏଇଟା ବିକ୍ଷୋଭ କରିଛୁ। ଜିଲ୍ଲାରେ ବନ୍ଦ କରିବା ସହିତ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି କରାଯିବ।
ନିହାତି ଭାବରେ ଆପଣଙ୍କ ପାଖରୁ କ'ଣ ରହିଛି ଦାବି, କ'ଣ ରହିଛି ଏବଂ ଦାବି ଯଦି ପୂରଣ ହେଲା ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଆମର ଉଦିତ ପ୍ରଧାନଙ୍କୁ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ତଥା ରାଜ୍ୟ ସରକାର ଗଣତାନ୍ତ୍ରିକ ହିସାବରେ ଯେମିତି ଆରେଷ୍ଟ କରିଛନ୍ତି, ଯଦି ଏହାର କିଛି ଉଚିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଗାଁଠୁ ସହର ସବୁଠି ଆମର କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଛାତ୍ର କଂଗ୍ରେସ ତଥା ଯୁବ କଂଗ୍ରେସକୁ ନେଇ ଆମର ରାଜରାସ୍ତାକୁ ଓହ୍ଲାଇବେ। ଏଥିପାଇଁ ରାଜ୍ୟ ସରକାରକୁ ଆମେ ଆପଣଙ୍କ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ, ଯଦି ଏହାର କିଛି ଉଚିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆମେ ଗଣବିକ୍ଷୋଭ କରିବୁ ଓ ଆଗାମୀ ଦିନରେ ଜୋରଦାର ବିରୋଧ କରିବୁ।
ନିହାତି ଭାବରେ ଯାହା ବିକ୍ଷୋଭକାରୀ କହୁଛନ୍ତି ଯେ ଯେତେ ଶୀଘ୍ର ଯଦି ତାଙ୍କୁ ଜାମିନ ନ ମିଳେ, ତାହେଲେ ବ୍ଲକ ଠାରୁ ଆରମ୍ଭ କରି ରାଜ୍ୟ ଏବଂ ଜିଲ୍ଲାରେ ଯେଉଁଭଳି ଭାବରେ ବିକ୍ଷୋଭ ଏବଂ ଗଣ ବିକ୍ଷୋଭ ହେବ, ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.